ଆଜ୍ଞା।
ଫୋନ୍ ଲଗାଉଥିଲି, ତମର କ'ଣ ହେଇଛି କହିଲ? ଡିମାଣ୍ଡ ମାରୁଛ ନା ମାରୁନ?
କ'ଣ ଯିଏ ଜିଆର୍ଏସ୍ଟା ଇଏ ନାଇଁ ବୋଲୁଥିଲା ସାର୍।
କ'ଣ ନାହିଁ, କ'ଣ
କ'ଣ ଅସୁବିଧା ହେଇଛି? ମୁଇଁ ଆଜି ଟିକେ ଯିବାର ଅଛି, ଏପିଓ ସାର୍ ଟିକେ ପଚାରବାର ଅଛି, କ'ଣ ଅସୁବିଧା କ'ଣ?
ବୁଝାବୁଝି କର ଟିକେ ହେଲା।
ମୁଁ ସେଇଟା ଏକା ତମକୁ ଫୋନ୍ ଲଗାଇଥିଲି, ହେଲେ ଏପିଓ ସାର୍ କ'ଣ ପଚାରିଲେ ସେ କହିଥାନ୍ତା କ'ଣ।
ତମେ ବୁଝାବୁଝି କର, କ୍ଲିଅର। ଡିମାଣ୍ଡ ନଗଲେ ବିଲ୍ କେମିତି ଯିବ?
ହଁ, ସେଇଟା ସେ
ମେଟେରିଆଲଟା କେମିତି ବିଲ୍ କରିବ ଆଗ? ମା ସାଥିରେ ପୁଅ ଯିବ ନା ମାଟା ଆଗ ପଳେଇବ?
ସେଇଟା ଏକା କାହିଁ ବୋଲେ ଏତିକି ଦିନ ଲାଗି ନା ଏପିଓ ସାର୍ କହିଥିଲା ମୋତେ।
ଆଜ୍ଞା।
ହେଲେ
କେତେ ରଖିଛ ଏଟା?
5 ଅଛି।
ଆରେ 5 କ'ଣ ତମେ କ'ଣ ଦେଉଛ ଏମିତି? କ'ଣ 1000 2000 ଏମିତି କ'ଣ ଦେଉଛ ମୁଁ ବୁଝିପାରୁନି।
ଆଜ୍ଞା।
ପଇସା ଏତିକି ଏତିକି କ'ଣ ଦେଉଛ?
ନା, କେତେଟା କାଢ଼ିନୁ ତ ଆଜ୍ଞା।
ତୁ ଏମିତି କାଢ଼ିନୁ, ଏମିତି କରିକି ବଡ଼ ବିଚାର।
କ'ଣ କରିବି ଆଜ୍ଞା, ସେ ଲୋକମାନେ ଇଏ ପଟେ ସେପଟେ ପଳେଇଛନ୍ତି।
ଆରେ ଚଢ଼ୁଛି, ଲୋକ ପଳେଇବେନି, ମୋ ଲୋକ ଗାଣ୍ଡି ମାରିଦେବେ।
ହଁ ଆଜ୍ଞା, ସେଟା ତ।
ଧଡ଼କିନା ଲୋକ ପଇସା ଉଠିଲେ କାଳିଆ ପଇସା, ନେଳିଆ ପଇସା, ଛେଳିଆ ପଇସା କରି ମାଗିଆ ଖାଇଦେବେ ପଇସା ନେଇକି।
ହଁ।
ଧଡ଼ ଧାଡ଼ ଲୋକଙ୍କ ଗାଣ୍ଡିରେ ଲାଗିବାର ଅଛି ନା, ତମେ ନହେଲେ ଗାଣ୍ଡି ମାରି ବସି କହିଲା ଲୋକେ। ଏ ସାରା ଲୋକ ତ ଉଣ୍ଡିକି ବସିଛନ୍ତି ଖାଲି କେମିତି ଚିତା କାଟିବ ବୋଲି। ଆଜି ପଳେଇ ଚାଲ।
ଆଜି ମୁଇଁ ଆଇବି ସାର୍, ଟିକେ ମୁଁ ଟିକେ ଘରେ ଯାଇ ଗାଧା ଫାଦା ଟିକେ ବାହାରିବି, ଆରେ ଟିକେ ପଚାର ଦେଖବା।
ହଁ, ଗାଧୋଇ ପାଧେଇକି ଆସ ହେଲା। ତୁ କାଲିକା 5 ରଖ, କାଲିକା 5 ରଖ।
ହଁ ଆଜ୍ଞା।
ଆଚ୍ଛା, ୟାର ଇଏ କଲ, ବସିବା ପାଇଁ କରିବା,
ଆପଣ ରୁହନ୍ତୁ ସାର୍ ଟିକେ ଅଫିସରେ,
ହଁ ଆଜ୍ଞା।
ବସିବା ପାଇଁ କରିବ, ମଣ୍ଡପଟା କର, ଏ ବର୍ଷ କରିଦିଅ, ମାର୍ଚ୍ଚ ପରେ ପରେ ରେଡ଼ି କରିଥିବ।
ହଁ। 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 ହଁ।
ଫାଷ୍ଟ ଫେଜ୍ରେ ଯେମିତି ପଇସା ପାଇବ ସେମିତି କର।
ହଁ ଆଜ୍ଞା।
ଆଉ କ'ଣ କର?
ଆଜି ଟିକେ ପଚାର ଦେଖବା ନହେଲେ ଏପିଓକୁ ଟିକେ
ପଇସାଟା ଟିକେ ଶୀଘ୍ର କରିଦିଅ ଆଜ୍ଞା।
ମୁଁ ପଚାରିବିନି, ତମେ ପଚାର।
କ'ଣ। ନା, ମୁଇଁ ପଚାରିଛି କ'ଣ କହୁଛି ତ କହିଲେ।
ଶୁଣ, ତମେ ରେଡ଼ି କରିଦେଲା ମାନେ ମୋତେ ଡାକ, ମୁଁ ବିଲ୍ କରିଦେବି।
ନାଇଁ, ଏପିଓ ସାର୍ ମୋତେ କହିଥିଲା ଯେ କାମ ଷ୍ଟାର୍ଟିଂ କରିବନି କି ତୁମେ ଡିମାଣ୍ଡ କର ବୋଲି ମୋତେ ଫାଇଲ୍ ଦେଲେ, ବୁଝିଲ କି ନାଇଁ?
ମୁଁ ତ ବାରମ୍ବାର କହୁଛି ତମେ ଡିମାଣ୍ଡ କରିଦିଅ। ଡିମାଣ୍ଡ ତମକୁ କେତେ କହିଥିଲି ଡିମାଣ୍ଡ କରିବ?
ଇଏ 96,000 ଆଜ୍ଞା କହିଥିଲା।
96,000 ଡିମାଣ୍ଡ କରିଦେବ।
ହଁ।
ଡିମାଣ୍ଡ ଯେଉଁଦିନ ସରିବ ମୋତେ ସେଇଦିନ ଡାକିଦେବ, ମୁଁ ସାଙ୍ଗେ ସାଙ୍ଗେ ବିଲ୍ କରିଦେବି। ତା ପୂର୍ବରୁ ଯଦି କହିବ ମୁଁ କାହାକୁ ଜେରକ୍ସ କହିବା କହି କରିଦେବି ହେଲା।
ହଁ। ହଁ।
ଆଉ ଡିମାଣ୍ଡ ପାଇଁ ମୁଁ କହିଲେ, ଡିମାଣ୍ଡ ପାଇଁ ମୋତେ କହିଲେ ମୁଁ ସିକ୍ୟୁର କରିଦେବି ହେଲା।
ହଁ।
ସିକ୍ୟୁର ହେଇଯାଇଛି, ଏଷ୍ଟିମେଟ୍ ହେଇଛି, ସବୁ ହେଇଛି, ଆଉ କ'ଣ ଅସୁବିଧା କ'ଣ ସବୁ?
ହଁ, ସେଟା କ'ଣ ଅସୁବିଧା କିଏ ଜିଆରଏସ୍ ପଚାରିଲେ ସେ କହୁନାହିଁ କିଛି।
ତମେ ଖାତା ପତ୍ର ଆଣିକି ଦେଲ, ମୁଁ କହିଦେବି ଆଜି ହେଲା।
ହଁ, ହଉ ମୁଇଁ ଆଇବି ସାର୍।
ମୋର 3ଟା ବେଳୁ ମିଟିଂ ଅଛି, ମୁଁ 3ଟା ବେଳୁ ମିଟିଂ ବସି ପଡ଼ିବି। ମୁଁ ଯାଉଛି ପୁଣି ଯିବି, ଏବେ ଯିବି ପୁଣି ବୋଦାପୁଟ, ଇଆଡ଼େ କୁହନ୍ତି ଦଶମନ୍ତପୁର ଲେଆଉଟ୍ ଦେବି।
ହଁ, ନାଇଁ, ମୁଁ ତ ବାହାରିବି କି ନାଇଁ ଗଲେ।
ଆରେ କାମ ଟାଇଟ୍ ରହୁଛି, ଚାରି ଚାରି ଲେଖେ ପଞ୍ଚାୟତ ଧରେଇ ଦେଉଛନ୍ତି।
ହଁ।
କାମ ଧରେଇ ଦେଲେ କ'ଣ ହେବ? ଆଉ ଆମକୁ ସବୁ ସମୟ ରହୁନି। କାଲି ଦେଖୁନ, କାଲି ଚିକୁଆ ଯାଇଥିଲି। ଆଉ ତାପରେ ଶଳା ପଞ୍ଚାୟତ ତମ ଶଳା ଭାଇ ବୈପାର ଉଡ଼ାରେ ଯଦି ଚାକିରି କରିବ ଅଧା ଜୀବନ ପଳେଇବ।
ହଁ।
ଏଠି ଖାଲି ଡିସ୍ପ୍ୟୁଟ୍, କାମ କରିବା ଲକ୍ଷ୍ୟ କାହାର ନାହିଁ ଏଠି।
ହଁ।
ଆଉ ଯଦି ଯିଏ କରିଦେଲା ଏ ମାଇକିନାଙ୍କ ଦେହ ସହିବନି ନା, ଭୁଲ କହୁଛି?
ନାଇଁ, ଠିକ କଥା।
କାମ କରିବା ଲୋକ ନାହାନ୍ତି ମୋଠି।
ହଁ।
ଯଦି କାମ।